କେନ୍ସି ପ୍ରକାର ଆମର ଯେନ୍ମାନେ ଜିତିଛନ୍ MLA ହଉ MP ହଉ, ତାଙ୍କର ଜ୍ଞାନ ନିନ, ୟା ତ ସେମାନେ ଜାନିକରି ତାଙ୍କର କିଛି କମିଶନର ଲାଗି ସେମାନେ ଚୁପ୍ ବସିଛନ୍। ଆଉ ଇଟା ବି ଆଜି ଲୋକମାନେ ଦେଖୁଛନ୍, ଆଗାମୀ ଦିନେ ଇମାନକେ ବି ଜବାବ ଦେବେ। ଆଉ ଲୋକଙ୍କେ ବି ଅନୁରୋଧ କରମୁ ଯେ DMF ପାଣ୍ଠିର ଯେନ୍ ପ୍ରକାରର ଏଇଠାନେ ହରିଲୁଟ ଚାଲିଛେ ଆଉ କେନ୍ସି MLA MP ଉପରେ କିଛି କଥା ନି କହବା, ସେମାନକେ ବି ଆପଣମାନେ କ୍ୱେଶ୍ଚନ୍ କରୁନ୍। ଆପଣଙ୍କର ଗାଁକେ ଗଲେ ତାଙ୍କେ ପଚରୁନ୍ ଯେ DMF ପାଣ୍ଠି କାହାର ଲାଗିଆ, ଠିକାଦାର ଲାଗିଆ କି ଲୋକଙ୍କର ଲାଗି।
ସେ
ଯେନ୍ମାନକେ ଲୋକ ଭୋଟ ଦେଇଛନ୍ ଯେ ଆମର ସୁବିଧା ଅସୁବିଧା କଥା ଲାଗବେ, ଆଜି ସେମାନେ ଟ୍ରଷ୍ଟରେ ଏତେ ବେନିୟମ କାମ ହେଲା ପରେ ବି କେନ୍ସି ଟ୍ରଷ୍ଟ ସଭ୍ୟ ସାମ୍ନାକେ ଆସିକଲେ ଆଜି ବିରୋଧ ନାଇଁ କରବା, କେହି ବି ନାଇଁ କରବା ଯେ ବିନା ଗ୍ରାମ ସଭାରେ କେନ୍ତା DMF ପାଣ୍ଠି କାମ ହଉଛେ ଆଉ କାମ ହେଲା ପରେ ଏପ୍ରୁଭାଲ ଲାଗି ଗ୍ରାମ ସଭାକୁ ଆସୁଛେ। ସେମାନେ ଯେତେବେଲେ ମୁଇଁ ତ ଭାବୁଛେ ସେମାନେ ହୁଏତ ଇଥି ଦେଖୁନ୍, ଆଜି ହେମଗିର ବ୍ଲକଟା ଗୋଟେ ଖଣି ଖାଦାନ ଅଞ୍ଚଳ। ଏଠାନେ NTPC, OCPL, MCL, Vedanta ଆଉ ଅନେକ ଖଣି ଖାଦାନ ହେବାର୍କେ ଯାଉଛି। କିନ୍ତୁ ଆଜି ବି ଯଦି ଦେଖମା 1996 ମସିହାରୁ MCL ଏଠାନେ ଖଣି ଖାଦାନ ଆରମ୍ଭ ହେଇଥିବାର ବେଲେ ଆଜି ଅନେକଟେ ଗାଁ ଅଛି ଯେନ୍ଟାକି ଆମର ଅପହଞ୍ଚ ଗାଁ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍ ସେ ଗାଁ ମାନେ। ଆମ୍ବୁଲାନ୍ସ ବି ପହଞ୍ଚି ନାଇଁ ପାରବାର୍, ଆପଣଙ୍କର ପାନି ପିଇବାର ପାନି ଟ୍ୟାଙ୍କର ପହଞ୍ଚି ନାଇଁ ପାରବାର୍, ଇଲେକ୍ଟ୍ରିସିଟି ନାଇଁନ, ଘରଡିହି ଲୋକଙ୍କର ଘରଡିହି ନାଇଁନ, ରାଜସ୍ୱ ଗ୍ରାମର ମାନ୍ୟତା ନିହାପା, ଇ ପ୍ରକାର ଅନେକଟେ ମୌଳିକ ସୁବିଧାରୁ ବଞ୍ଚିତ ହଉଛନ୍। ଏନ୍ତା କି ଆପଣମାନେ ଦେଖିବେ 4-5 କିଲୋମିଟର, 4-5 କିଲୋମିଟର ହେଇଯିବା ଯେନ୍ଟାକି ଅଙ୍ଗନବାଡ଼ି ସେଣ୍ଟର ସେ ପଡ଼ାରୁ ଅଛି, କିନ୍ତୁ ଆଜି ବି ସେ ଛୁଆମାନକେ ଶିକ୍ଷିତ ଆମେ କରି ନାଇଁ ପାରୁ। ତ ଇ ସବୁ ଯେନ୍ ଅସୁବିଧା ଅଛି ସେଟା ଯେତେବେଲେ ବାରମ୍ବାର ଆମେ ଅଭିଯୋଗ କଲା ପରେ ବି କେନ୍ସି ପ୍ରକାର ପ୍ରଶାସନ ଆଉ ସରକାର ମାନେ ନାଇଁ ଶୁଣବା, ସେଥିର୍ଲାଗି ଆମେ ଗୋଟେ ପରେ ଗୋଟେ ଗାଁକେ ନେଇକିରି ଆମେ ବସମୁ ଆଉ ଗୋଟେ ଗୋଟେ ଗାଁର ଅସୁବିଧାକେ ଆମେ ଦୂର କରବାର୍ ଲାଗି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ଧାରଣା ଦିଆଯାଇଛି। ଆଚ୍ଛା, ଏଇଟା
ଧାରଣା ଦେଇଛନ୍, ଲେକିନ୍ ଯେନ୍ ସମସ୍ୟା ଆପଣ କହୁଛନ୍, ଯେତ୍କି ବି ଗାଁ ରହିଛେ, ଏ ସମସ୍ୟା କେଭୁ ଆରମ୍ଭ ହେଇଛେ ଆଉ ଆଜି ଯେନ୍ ଧାରଣାର କାଇଁ ଆଶା ରଖିଛନ୍ ଯେ ତାର ବି ସମାଧାନ ହେବା ବୋଲିକି ପ୍ରଶାସନ ତରଫରୁ?
ଦେଖୁନ୍ ଆଜ୍ଞା, ଏଇ ସମସ୍ୟା ତ ଆଗରୁ ରହି ଆସିଛି, ଆମେ ବାରମ୍ବାର ଏ କରୁଛୁଁ, ସରକାର ପରେ ସରକାର ବଦଲୁଛନ୍, କମ୍ପାନୀ ମାନେ ଗୋଟେ ପରେ ଗୋଟେ ଆସୁଛନ୍, CSR ଏସବୁ ବିଭିନ୍ନ ଅଛି। ତ ପ୍ରଶାସନର ଗୋଟେ କହିବାର କଥା ଅଛି ଯେ ଜଙ୍ଗଲ ଜମି କିଛି ଜାଗାରେ ପଡ଼ୁଛି। ଆମେ କହିବାର୍କେ ଚାହୁଁ ଯେନ୍ ଖଣି ଖାଦାନ ମାନେ ଚଲୁଛେ, ହଜାର ହଜାର ଏକର ଜମି ତାଙ୍କେ ଦେଇ ଦିଆଯାଉଛେ, କେନ୍ ପ୍ରକାର ଦିଆଯାଉଛି, କିନ୍ତୁ ଗୋଟେ ସାଧାରଣ ଲୋକଟି ଯିଏ ଦଖଲ କରିକିରି ରହିଛେ ସେଟା ତାକେ ଘରଡିହି ନି ହେଇପାରବା, ତାର ଅନାବାଦୀ ଜମି ପଟା ହେଇ ନି ପାରବା, ତାର ଜଙ୍ଗଲ ଜମି ସେଟେଲ ହେଇ ନାଇଁ ପାରବା। ରାଜସ୍ୱ ଗ୍ରାମର ମାନ୍ୟତା 17 ବରଷ ଆଗରୁ ଆଇନ ଆସିଲା ପରେ ବି ଆଜି ମାନେ ରାଜସ୍ୱ ଗ୍ରାମ ବନ ଗ୍ରାମଟା ହେଇ ନାଇଁ ପାରବା। ତ ଆଜି ବି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଯଦି ଏମାନେ କୌଣସି ପଦକ୍ଷେପ ନେଇ ନେବେ ତାହେଲେ ଆଗାମୀ ଦିନେ ଆମେ ସମ୍ପୂର୍ଣ୍ଣ ରୂପେ ଯେତିକି ଖଣି ଖାଦାନ ଅଛି ହେମଗିର ବ୍ଲକରେ ଆମେ ହେମଗିର ବନ୍ଦର ବି ଡାକରା ଦେବାର ଲାଗି ବାଧ୍ୟ ହେମୁ। କାରଣ ଆମର ଲାଭ କାଣା ହଉଛି, ଏତେ ଖଣି ଖାଦାନ ହେଲା ପରେ ବି ଯଦି ଆମର ମୌଳିକ ସୁବିଧା ପହଞ୍ଚି ନି ପାରବା ତ ଆମର ଲାଭ କାଣା? ଆମେ ଆମ ଧୂଲି ଧୂଆଁ ଖାଇମୁ, ଆମେ ଆକ୍ସିଡେଣ୍ଟ ମରମୁ, ଆମର ଚାର ମହୁଲ କେନ୍ଦୁ କମିଯିବା, ତାର ପ୍ରତିବଦଳରେ ଆମେ ପାଇଲୁ କାଣା? ତ ଆଜି ଏଇ ପ୍ରଶ୍ନ ନେଇକି ଆଜି ପ୍ରଶାସନ ପାଖେ ବସିଛୁ। ଆଶା କରୁଛୁ ପ୍ରଶାସନ ଏଥିରେ ଆଗଭର ହେଇକରି ଆଲୋଚନା କରିକି ସମସ୍ୟାର ସମାଧାନ।
ମୋରଟା ହଉଛେ ଝାଲକଲମ ବଜାର ହଳଦୀଗରିଆ ଜାମକାନି ଗାଁଟା।
ଆଜି ଯେନ୍ ଗଣଧାରଣାରେ ବସିଛନ୍,
ଆଜ୍ଞା ଦେଖୁନ୍, ଆମର୍ ଗାଁ କିଛି ସୁବିଧା ନାଇଁ ମିଲବାର୍, ରୋଡ଼ ରାସ୍ତା କିଛି ନାଇଁନ। ଯେତେବେଲେ ଆମର୍ ମ୍ୟାଡ଼ାମ୍କେ ମାନେ କି ଭଲ୍ ନାଇଁ ଲାଗଲା, ସେଟା ଆମେ କିଛି ଜାମକାନି ବୋହି କରି ଆଣିଛୁ।
କେତେ କିଲୋମିଟର ହେବ?
ଏଇଟା ହଉଛି ଆଜ୍ଞା 5 କିଲୋମିଟର ହେବ। 5 କିଲୋମିଟରନୁ ସେଟା ବୋହି କରି ଆଣିଛୁ। ବେଲେ ଯେତେ ଦିନ ଆମେ ସେ ପାସ୍ କରୁଛୁ, ରୋଡ଼ ରାସ୍ତା ପଞ୍ଚାୟତ ବି ପାସ୍ ନାଇଁ ହେବାର୍ ନା କିଛି ନାଇଁ, ଆମକେ ଶୁଣେଇ ନାଇଁ ହେବାର୍। ବେଲେ ଆମେ କେନ୍ତା କରୁ? ପାଣିର ସୁବିଧା ନାଇଁନ, ରୋଡ଼ର ସୁବିଧା ନାଇଁନ, ସ୍କୁଲର ସୁବିଧା ନାଇଁନ। ସେ ଛୁଆମାନେ ଏଖାନ୍ 6 ବରଷ ହେଇଗଲାନି ଗୁଞ୍ଚା ମାରୁଛନ୍, ବେଲେ ସେମାନେ କେନେ ପଢ଼ବେ ଆଜ୍ଞା? ତ ହେଥିର୍ଲାଗି ଆମର ଏଟା ସ୍କୁଲ ବି ହେବାଯାଉ, ରୋଡ଼ ରାସ୍ତା ହେବାଯାଉ, ସେଟା ମାନେ କି ସବୁ ସୁବିଧା କଲେ ସେଟା।
ତମର ଗାଁରେ କିଛି ରୋଡ଼ ରାସ୍ତା ତ ଦୂରର କଥା, ସ୍କୁଲ କି ଅଙ୍ଗନବାଡ଼ି କିଛି ହେଲ୍ଥ ସେଣ୍ଟର କିଛି ଅଛି?
ନି ନ ଆଜ୍ଞା, କିଛି ନି ନ। ହେଥିର୍ଲାଗି ତ କହୁଛି, ସେ ଗୁଞ୍ଚା ମାରୁଛନ୍ 6 ବରଷ ନୁ। ସେଦି 6 ବରଷ ନି ହେଲେ ତ ନି ବାହାରବାର୍ ସେଟା ଛୋଟ ଛୁଆ।
ନାଇଁ। ବର୍ତ୍ତମାନ ଗଣଧାରଣାରେ ଆପଣମାନେ ବସିଛନ୍।
ହଁ ଆଜ୍ଞା, ଆମେ ହେଥିର୍ଲାଗି ବସିଛୁ କି ଆମର୍ ଯେନ୍ଟା ଏଖେନ୍ ରୋଡ଼ ରାସ୍ତା ନିନ, ପାଏନ୍ ନିନ, ସ୍କୁଲ ନିନ, ଆଉ ଯେନ୍ ଆମର୍ ଗାଁଟା ମାନେ କି ଏତ୍କି ବରଷ ହେଇଗଲା, ତିନ୍ ପିଢ଼ି ବସିଛୁଁ, ଜଙ୍ଗଲଟା କଟା ନାଇଁ ହେବାର୍, ରେଭିନ୍ୟୁ ଭିଲେଜ୍ ନି ହେବାର୍, ହେଥିର୍ଲାଗି ଆମର୍ ଧର୍ନାଟା। ଯେତ୍କି ବେଲେ ମାନେ କି ହଁ ନି କହିଲେ ହେତ୍କି ଆମେ ବସିଥିମୁ ଆଜ୍ଞା ଆମର୍ଟା।
ମୁଁ ହେମଗିରି BDO ଆଜି ମୋର କ୍ୟାମ୍ପସ୍ରେ, ବ୍ଲକ୍ କ୍ୟାମ୍ପସ୍ରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଗୋଟେ ଧାରଣାଟେ ଦେଇଛନ୍ତି। ଆଗରୁ ମାନପତ୍ର ଦେଇଥିଲେ। ସେମାନେ ହଳଦୀଝରିଆ ଗାଁର 10ଟା ଘର ଯେଉଁ ଅଛି, 10ଟା ଫ୍ୟାମିଲି ରହୁଛନ୍ତି, ତାଙ୍କର ମୌଳିକ ସୁବିଧା ପାଇଁ ସେମାନେ ଦାବି ରଖିଛନ୍ତି, ଯେମିତିକି ରାସ୍ତାଘାଟ ନିର୍ମାଣ, ଗାଧୁଆ ପୋଖରୀ ନିର୍ମାଣ, ତାପରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନ, ଏଇ ବିଷୟରେ ସେମାନେ ରଖିଛନ୍ତି। ତ ଯେହେତୁ ସେଇଟା ରିଜର୍ଭ ଜଙ୍ଗଲ, ଆମେ ସେସବୁ ଅନୁଧ୍ୟାନ କରୁଛୁ ଆଉ ଯାହା ନୀତି ନିୟମ ଅନୁସାରେ ହେଇପାରିବ ତାଙ୍କର ସୁବିଧା, ମୌଳିକ ସୁବିଧା, ସେସବୁରେ ଆମେ ନିଶ୍ଚିତ ଭାବରେ କରିବୁ। ଏଇସବୁ ବିଷୟରେ ଯେଉଁ ଧାରଣା ଦେଇକରି ଆଜି ଯେଉଁ ଦାବି ରଖିଛନ୍ତି ସେମାନେ, ସେଇ ବିଷୟରେ ମୁଁ ମୋର ଉପରିସ୍ଥ ଅଫିସରଙ୍କୁ ଏ ବିଷୟରେ ଲିଖିତ ଭାବରେ ଜଣାଇବି। ଆଜି ସେମାନେ ଷ୍ଟାର୍ଟ କରିଛନ୍ତି, ଆଜି ଜଣାଉଛି ମୁଁ। ଆଉ ଯେଉଁଟା ନୀତି ନିୟମ ସଙ୍ଗତ, ଯେଉଁଟା ଆମକୁ ସପୋର୍ଟ କରିବ ନୀତି ନିୟମ, ସେଇ ଅନୁସାରେ ଆମେ ତାଙ୍କର ମୌଳିକ ସୁବିଧା ଯେତିକି ବି ଆମ ଦ୍ୱାରା ହେଇପାରିବ ଆମେ ନିଶ୍ଚିତ ଭାବରେ କରିବୁ।